ଅଦିନିଆ ବର୍ଷାନେ ଚାଷୀଙ୍କ ନୁକସାନ ଦେଖି ଭିଜା ଧାନ ଭିଲ୍ ଘିନବାର୍ ଲାଗି ବିଭାଗୀୟ ଅଧିକାରୀଙ୍କୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ। ହେଲେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆରଏମସି ଅଣ୍ଡରନେ ଥିବାର ଜୁନାଗଡ଼ ବ୍ଲକର ଭେଜିପଦର ମଣ୍ଡିନେ ରାଏଜ୍ ସରକାରକଁର ନିର୍ଦ୍ଦେଶକେ ଫୁ କରାହେଇଛେ। ମିଲର୍ସ ଆର୍ ଏଜେଣ୍ଟକଁର ମାଫିଆ ରାଜ ଚାଲିଛେ। ମିଲର୍ସ ଏଜେଣ୍ଟ ଇଚ୍ଛା କଲେ ଧାନ ଉଠେଇ କରି ମିଲକେ ନଉଛନ୍ ଆର୍ ଇଚ୍ଛା କଲେ ଫେର୍ ମିଲନୁ ଧାନକେ ମଣ୍ଡିକେ ଫିରେଇ ଆନୁଛନ୍। ଏନ୍ତା ଅଭିଯୋଗ ଆସିଛେ ଜୁନାଗଡ଼ ବ୍ଲକ ଭେଜିପଦର ମଣ୍ଡିନୁ। ରାଏଜ୍ ସରକାରକଁର ନିର୍ଦ୍ଦେଶକେ ଫୁ, ଭେଜିପଦର ମଣ୍ଡିନେ ମିଲର୍ସ ଏଜେଣ୍ଟକଁର ଚାଲିଛେ ମାଫିଆ ରାଜ। ମିଲର୍ସ ଧାନକେ କଟନି ଛଟନି କରି ନେଲା, ରଖିଦେଲା। 8 ଦିନ ଉତାରୁ ଧାନର କ୍ବାଲିଟି ଖରାପ ଦେଖେଇ ମଣ୍ଡିକେ ଫିରେଇ ଦେଲା। ଭେଜିପଦର ମଣ୍ଡିନେ ଚାଷୀ ପ୍ରତାପ ଚନ୍ଦ୍ର ନାଗଙ୍କ ଟୋକନ ଥି 3 ଜଣ ଚାଷୀ 75 କ୍ୱିଣ୍ଟାଲ ଧାନ ମାନେ 197 ବସ୍ତା ଧାନ ଗଲା 3 ତାରିଖ ବିକିଥିଲେ। ସେଥିର ଭିତରୁ 54 ଗୁଆ 20 କ୍ୱିଣ୍ଟାଲ ଧାନ ମଣ୍ଡିକେ ବିକ୍ରି ଲାଗି ଆନିଥିଲେ। 5 କେଜି କଟନି ଛଟନି ଆର୍ ରଖା ବସ୍ତା ବାବଦକେ 300 ଟଙ୍କା ଦେଲା ଉତାରୁ 19 କ୍ୱିଣ୍ଟାଲ ମାନେ 50 ବସ୍ତା ଧାନ ବିକ୍ରି କରିଥିଲେ। ସେନ୍ତା ଆରଏମସି ତରଫୁ ଧାନକେ ଚେକ୍ କରି କେସିଙ୍ଗାର ମିଲର୍ସ ଆରକେ ଉଦ୍ୟୋଗକେ ନିଆ ହେଇଥିଲା। ହେଲେ ହଠାତ୍ ମିଲର୍ସ 54 ଗୁଆଙ୍କର ଧାନ ଖରାପ ଅଛି କହି ମଣ୍ଡିକେ ଫିରେଇ ଆନିଛେ। ଗଲା 3 ତାରିଖର ଧାନକେ 9 ତାରିଖ ନେ ଫିରାଲା ଉତାରୁ ଚାଷୀର ମନେ ଉଠୁଛେ ସନ୍ଦେହ। 54 ଗୁଆ 50 ବସ୍ତା ମାନେ 19 କ୍ୱିଣ୍ଟାଲ ଧାନ ମିଲର୍ସକେ ଦେଇଥିଲା ବେଲେ ମିଲର୍ସ ତରଫୁ 30 କ୍ୱିଣ୍ଟାଲ 40 କେଜି ମାନେ 80 ବସ୍ତା ଧାନ ମଣ୍ଡିକେ ଫିରା ହେଇଛେ।
ମୋର୍ ଧାନ କେନ୍ତା ଜାନବି ଆଜ୍ଞା? ଏଇଟା ମୋର୍ ତ ନ, ଏଇଟା 3 ତାରିଖରେ ଧାନ ନେଲା, 9 ତାରିଖରେ ଧାନ ଆସିଛେ। ମୋ ଧାନ କେନ୍ତା ଜାନବି? 20, 30, 50 ଲୋକ ଧାନ ବି ଯାଉଛେ ଗୋଟେ ଟ୍ରକରେ। ଧାନକେ ଟେଷ୍ଟ କରି ନେଲେ ଆଜ୍ଞା, ଦେଖ କରି ନେଲେ ଆର୍ ନାଇଁ ଦେଖ କରି ତୁଲବେ କାଁ? ଏଇଟା କନଫର୍ମ ମୋର୍ ନେଇ ଆଜ୍ଞା। ହେତ୍କି ଧାନ ମୁଇଁ ନେଇ ଦେଇଥିଲି, ମୁଇଁ 50 ପକେଟ୍ ଦେଇଥିଲି, 80 ପକେଟ୍ ଆସିଛେ। ଏଇଟା ମୋର୍ ଧାନ ମୁଇଁ ଜାନବି କାଁ?
ଆଚ୍ଛା, ଗରିବ ଲୋକ ପଇସା ପତ୍ର ପାଇଲା, ଖର୍ଚ୍ଚା ଫର୍ଚା କଲା, ବିହା ବର୍ତନ କରବା, କେତେ କାମ ଅଛି ତାର ନା। ଆର୍ ଧାନ ଖରାପ ହେଇଛେ ବୋଲି ଦେଖି ନେଲା କି ନି ନେଲା ସେ ଲୋକ? ହେ ତ ଦୁନିଆ ଲୋକ ଧାନ ପଡ଼ିଛେ ଆଜ୍ଞା। କାର ଧାନ ନେଇ ଖରାପ ଧାନ ନେଇ ନା ଏ ପାଖେ ଆମର।
ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କର ସହାୟତା ନେ କାଲିଆକୁଣ୍ଟଲ, ଭେଜିପଦର, ବାଲିଛଡ଼ା, ମହିଭର, କେଲିଆ ଆର୍ ମୁଣ୍ଡିଗୁଡ଼ା ମଣ୍ଡିନେ ଧାନ ବିକ୍ରି ଚାଲିଛେ। ଧାନ ବିକ୍ରି ଲାଗି 2002 ଚାଷୀ ରେଜିଷ୍ଟର କରିଥିଲେ। ଇ 6ଟା ମଣ୍ଡି ଲାଗି 45,000 କ୍ୱିଣ୍ଟାଲ ଟାର୍ଗେଟ ଆସିଛେ। ସେଥିର ଭିତରୁ 520 ଜଣ ଚାଷୀଙ୍କର 23,000 କ୍ୱିଣ୍ଟାଲ ଧାନ ଘିନା ଯାଇଥିବା ନେଇକରି ସ୍ୱୟଂ ସହାୟକ ଗୋଷ୍ଠୀ ତରଫୁ କହିଛନ୍।
ମାନେ ତ ଟେଷ୍ଟିଂ କରୁଛେ ଆରଏମସି, ଏଜେଣ୍ଟ ରହୁଛେ ପ୍ରେଜେଣ୍ଟ, ତାର ସାମ୍ନାରେ ବି ଧାନ ଯାଉଛି। ଫେର୍ ବି ଯଦି ଗୋଟେ ଟ୍ରକ୍ରେ 75 କୁଇଣ୍ଟାଲ ଯାଇଛି, ଗଲା ପରେ ବି ଜଣେ ଚାଷୀର ରିଟର୍ଣ୍ଣ ଆସିଛି, ତ ଏଇଟା ବହୁତ ଦୁଃଖର କଥା। ଆର୍ କେ ମିଲ୍ କେସିଙ୍ଗା ଯାଇଛେ ଯେନ୍ଟା, ସେ ବାର ବାର କହିଲେ ଯେ ନାଇଁ, କମିଟିକେ ବି କହିଲେ, ଏଜେଣ୍ଟକେ ବି କହିଲେ, ଏଜେଣ୍ଟ ଆମକେ କହିଲେ ଯେ ନାଇଁ, ଧାନଟା ରିଟର୍ଣ୍ଣ ହେବା। ଆମେ କହିଲୁ କେନ୍ତା ହେଲା, କେନ୍ତା କରି ଚାଷୀ ଜାଣବା ଏଇଟା ମୋର୍ ଧାନ ବୋଲିକରି? ଗୋଟେ ଟ୍ରକ୍ରେ 10 ଲୋକଟା ଯାଉଛି।
ବେଲେ ଯେନ୍ ଆମର୍ ଫାଷ୍ଟ ଥଇଲି ଯେନ୍ ପଡ଼୍ସି, ସେ ଚାଷୀଟା ଲଦଲା ପରେ ଏଇ ଚାଷୀଟା ଲଦା ହେଇଥିଲା, ସେଥିଲାଗି ଆମେ ଜାଣିପାରୁନୁ।
ଆରେ 6 ଦିନ ଗଲା ପରେ ଆପଣ ମାନେ କେନ୍ତା?
ନାଇଁ, ସେଟା ମିଲ୍ ନାଇଁ ଥିଲା ଆଜ୍ଞା। ସେ ମିଲ୍ରୁ ଯେନ୍ଟାକି ଗାଡ଼ି ମାନେ ଆମର ଏଇ ମଣ୍ଡିକେ ନେଇ ଆସୁଥି, ତ ସେଥିଲାଗି ପ୍ରୋବ୍ଲେମ୍ ନାଇଁ ଆସି। ଯେତେବେଳେ ମିଲ୍ ନୁନ୍ ଗାଡ଼ି ମଣ୍ଡିକେ ଆସିଲା, ସେ ପରେ ରିଟର୍ନ ଆଣିଲା।
ନାଇଁ, ଗୋଟେ ଦୁଇଟା କେସ୍ ଆଜ୍ଞା, ବୁଝିଲେ କି, ଆମର ତ ପ୍ରାୟ 20 ଲକ୍ଷ କିଣା ହେଲାଣି।
ଆଜ୍ଞା।
ବୁଝିଲେ କି?
ନାଇଁ, ସେ ଚାଷୀର ସାର୍ ବାହା ହେବାର, ତାର ଛୁଆର ବାହା କରବାର ଅଛି ସାର୍।
ହଁ, ମୁଁ କହୁଛି, ସେ କହୁଛି ଆଜ୍ଞା।
ମିଲର୍ସ 8 ଦିନ ଧରି ଧାନକେ ରଖଲା ଉତାରୁ ମଣ୍ଡିକେ ଧାନ ଫିରେଇ ଆନି ଦେଇଥିଲା ବେଲେ ଚାଷୀ ଇହାଦେ କାଣା କରବା ସେ ନେଇକରି ଚିନ୍ତା ନେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାରମଣି ଦୁର୍ଗା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।